ତମେ ତାଙ୍କୁ ଦେଖିକି କହିବ ସେ କୋଉ ପକ୍ଷୀ ଏବଂ ସେ କେମିତି ବୋବାଏ, କେମିତି ତା ରଙ୍ଗ ହେଲା। ହଁ, ଦେଖେଇବି ତମକୁ ମୁଁ ଗୋଟେ ଗୋଟେ କରି, ତମେ ଚିହ୍ନିବ। ଆଁ? ତମ ନାଁ କଣ କୁହ? ଦେଖିଲେ ସମସ୍ତେ ଦେଖିଲେ। ଦେଖ, ଏଇଟା କୋଉ ପକ୍ଷୀ କହିଲ? ନିଜ ସ୍ଥାନ
ଜାଗାରେ ବସିକି, ଜାଗାରେ ବସିକି।
ନିଜ ସ୍ଥାନରେ ବସିକି କହିବା। ଆସିବନି। କାଉ। କାଉର ରଙ୍ଗ କିପରି? କଳା। ଆଉ କାଉର ଗୋଡ କେତେଟା? ଦିଟା। କାଉ କେମିତି ବୋବାଏ?
କା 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 କା।
ପିଲା ଆମର ସବୁ ଜାଣିଛନ୍ତି ଆଉ। ହଉ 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 ହଉ, ଧନ୍ୟବାଦ। ସମସ୍ତେ ଜାଣିଛନ୍ତି। ଆଉ ଗୋଟେ ଦେଖେଇବି ଛବି, ତମେ କହିବ। ଇଏ କଣ କହିଲ? ଇଏ କୋଉ ଚଢେଇ? ଇଏ କୋଉ ପକ୍ଷୀ ଦେଖିଲ? ଶୁଆ। ଶୁଆ। ଶୁଆର ରଙ୍ଗ କିପରି? ସବୁଜ କଲର। ତା ଥଣ୍ଟଟା କୋଉ କଲର କହିଲ? ତା ଥଣ୍ଟ ଯୋଉ କୋଉ କଲର? ଏଇଟା କୋଉ କଲର? ଏଇଟା ନାଲି କଲର। ଆଉ ତାର ଗୋଡ କେତେଟା? ଦିଟା ଗୋଡ। ସେ କେମିତି ବୋବାଏ, କେମିତି ଡାକେ ସେ? ମିଟୁ। ହଉ ହଉ ହଉ, ତାହେଲେ ଆ ଜାଣିଛନ୍ତି ପିଲାମାନେ। ବସ ଗୋବିନ୍ଦ, ଦୁଷ୍ଟାମି ନାହିଁ। ଗୋବିନ୍ଦ, ବସ। ଅଛି, ବଢିଆ। ଇଏ କିଏ କହିଲେ? ଏଇ ପକ୍ଷୀ ନାଁ କଣ କହିଲ? ବଗ ନୁହଁ ଇଏ। ଇଏ ବଗ ନୁହଁ, ଇଏ ହଉଛି ହଂସ। ହଂସ କୋଉଠି ପହଁରେ? ପାଣିରେ। ହଂସର ଗୋଡ କେତେଟା? ଦିଟା। ଜାଣିପାରିଲ ତ ଏବେ? ଏ ପକ୍ଷୀର ନାଁ କଣ କହିଲ? କୁକୁଡ଼ା। ତମେ ଜାଣିଛ? ତମେ ଜାଣିଛ? ତମ ଫାର୍ମ ଅଛି? ହଁ। କୁକୁଡ଼ା କେମିତି ବୋବାଏ? ହଉ ହଉ ହଉ, ସେତିକି ସେତିକି। ତା ରଙ୍ଗ କିପରି? ତା ରଙ୍ଗ କିପରି? ତା ରଙ୍ଗ କେମିତି ତାର? ଏଇଟା ଲାଞ୍ଜ ସିନା, ତା ରଙ୍ଗ କିପରି? ନାଲିଆ ଏବଂ କଳା ମିଶିକି ଅଛି ଏବଂ ଧଳା ବି କୁକୁଡ଼ା ଅଛନ୍ତି। ତା ଗୋଡ କେତେଟା? ବସ, ନିଜ ନିଜ
ରକି, ଜାଗାକୁ ଆସ।